ମୁଁ ଏଠି ଧୋଇ ସାରିଛି। ଧୋଇ ସାରିଲା ପରେ ଦେଖିବେ ସ୍କିନ୍ କେତେ ହିଁ ସଫ୍ଟ ହେଇଯାଇଥିବ, କାରଣ ଏଥିରେ ଆମେ ଦହି ମିଶାଇଥିଲେ ନା, ସଫ୍ଟ ଆଉ ସ୍ମୁଥ୍ ପୁରା ସ୍କିନ୍ ଆମର ହେଇସାରିଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋ ପରିବାରକୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ଜବରଦସ୍ତ ଫେସ୍ ପ୍ୟାକ୍ ନେଇକି ଆସିଛି, ଯାହାକି ଆମର ଏଜିଂ ଉପରେ କାମ କରିବ। ମାନେ ଆଜିର ରେମିଡି ହେଉଛି ଆଣ୍ଟି ଏଜିଂ ଫେସ୍ ପ୍ୟାକ୍। ମାନେ ଆମକୁ ଟିକେ ବୟସ ହେଲା ପରେ ସାଧାରଣତଃ କ'ଣ ହେଇଥାଏ ନା, ଆମ ସ୍କିନ୍ ଗୁଡ଼ାକ ବହୁତ ଢିଲା ପଡ଼ିଯାଇଥାଏ, ମୁହଁରେ କୁଞ୍ଚପଣ ପଳେଇ ଆସିଥାଏ, ଜାକିଲା ଜାକିଲା ହେଇଯାଇଥାଏ ଆମ ସ୍କିନ୍ ଗୁଡ଼ାକ। ତା ସହିତ ଆମକୁ ହସିଲା ମାନେ ଏଇ ଦି ପାଖରେ ଆମର କ'ଣ ହୁଏ ନା, ସ୍ମାଇଲ୍ ଲାଇନ୍ ଚାଲି ଆସିଥାଏ, ମାନେ ହସିଲେ ଗୋଟେ ଦାଗ ପଡ଼େ। ତା ସହିତ କପାଳର ଏଇ ଚମଡ଼ା ଗୁଡ଼ିକ ଟିକେ ଜାକି ହେଲା ପରିକା ଲାଗେ, ଢିଲା ଢିଲା ଲାଗେ, ଆମ ସ୍କିନ୍ ଓହଳିଲା ପରିକା ଲାଗେ। ତ ଏଇ ସବୁ ସମସ୍ୟାକୁ ଏଇଟା ଦୂର କରିବ। ତା ସହିତ ଯଦି ଆପଣମାନଙ୍କର ଖରା ଯୋଗୁରୁ ମୁହଁରେ ଡଲନେସ୍ ବି ଆସିଛି, ଆମକୁ ବୟସ ବି ହେଲେ ଆମର ଟିକେ ବୟସ ବଢ଼ିଲା ମାନେ କ'ଣ ହୁଏ ନା, ଆମ ମୁହଁର ଚମକ ଆଉ ନଥାଏ, ଚମକଟା ଧୀରେ ଧୀରେ କମେ, ମୁହଁର ଗ୍ଲୋଟା କମିଥାଏ। ତ ସେ ଗ୍ଲୋକୁ ମଧ୍ୟ ଫେରେଇକି ଆଣିବା ପାଇଁ ଆଜିର ରେମେଡି ବହୁତ ବଢ଼ିଆ କାମ ଦେବ। ତାପରେ ମୁହଁର କଳାପଣ ବି ହଟେଇବ, କୁଞ୍ଚପଣକୁ ବି ଦୂର କରିବ। ତ ଆଜିର ପ୍ୟାକ୍ ହେଉଛି ଟୋଟାଲ ଆମର ପୁରା ସ୍କିନ୍ର ହ୍ୱାଇଟନିଂ ପାଇଁ, ମାନେ ମୁହଁର ଚମକ ପାଇଁ, ତା ସହିତ ଏଜିଂ ଉପରେ ବି ଏଇଟା ଆମର କାମ କରିବ। ତ ଚାଲନ୍ତୁ, ଡେରି ନକରି ଆଜିର ରେମେଡିକୁ ଆମେ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଅଛନ୍ତି, ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ପ୍ରଥମେ ଦେଖନ୍ତୁ ଏଠି ଦରକାର ପଡ଼ିବ ମସୁର ଡାଲି। ମସୁର ଡାଲି ଫ୍ରେଣ୍ଡସ୍, ଆମ ସ୍କିନ୍କୁ ଟାଇଟ୍ କରିବା ପାଇଁ ବହୁତ ବଢ଼ିଆ କାମ କରିଥାଏ। ଆମ ଆଣ୍ଟି ଏଜିଂ ମାନେ ଏଜ୍ର ପ୍ରକ୍ରିୟାକୁ ସ୍ଲୋ ଡାଉନ୍ କରିବା ପାଇଁ ବହୁତ ଭଲ କାମ କରେ। ଏଜ୍ର ପ୍ରକ୍ରିୟାକୁ ଏଇଟା ମେନ୍ ତ ପ୍ରିଭେଣ୍ଟ କରିଥାଏ। ତ ଏହା ମଧ୍ୟରେ ବହୁତ ଗୁଡ଼ିଏ ନ୍ୟୁଟ୍ରିସନ୍ ଥାଏ, ଯାହାକି ଆମ ସ୍କିନ୍କୁ ଟାଇଟ୍ କରିବା ସହିତ ହେଲ୍ଦି କରେ, ମୁହଁରେ ଆଉ ଭାଙ୍ଗପଣ କୁଞ୍ଚପଣ ଆସିବାକୁ ଦିଏ ନାହିଁ। ତ ଏବେ କ'ଣ କରିବା? ଦେଖନ୍ତୁ, ମସୁର ଡାଲିକି ଫାଷ୍ଟ ଆପଣମାନେ ଧୋଇକି ସଫା କରିକି ତାପରେ ପାଣିରେ ଟିକେ ବତୁରେଇକି ରଖିନେଇଥିବେ। ମୁଁ ଏଠି ପାଣିରେ ବତୁରେଇକି ରଖିନେଇଛି। ତାପରେ ଚାଲନ୍ତୁ, ଏଥିରେ ଆଉ କେତୋଟି ଜିନିଷକୁ ଆମେ ମିଶାଇ ନେବା। ତ ଫ୍ରେଣ୍ଡସ୍, ଏବେ ଏଥିରେ ଆମେ ଦେଖନ୍ତୁ ଟିକେ ମନ୍ଦାର ଫୁଲକୁ ମିଶାଇବା। ଏଇ ଫୁଲଟି ଆପଣଙ୍କ ସ୍କିନ୍ରେ ପୁରା ମ୍ୟାଜିକ୍ କରିବ। ମନ୍ଦାର ଫୁଲ ତ ପ୍ରାୟତଃ ସମସ୍ତଙ୍କ ବାଡ଼ି ବଗିଚାରେ, ଗାଁ ଗଣ୍ଡାରେ ଆରାମସେ ମିଳିଯାଏ। ସହର ବଜାରରେ ତ ସବୁ ପ୍ରାୟ ପୂଜା ଦୋକାନ ମାନଙ୍କରେ ବି ଆପଣଙ୍କୁ ଏଇଟା ବହୁତ ସହଜରେ ମିଳିଯିବ। ବାସ୍, ଫୁଲଟା ଆପଣଙ୍କର ଫ୍ରେଶ୍ ଥିବା ଦରକାର। ତ ଏମିତି ନାଲି କଲର ମନ୍ଦାର ନେବେ, ଯାହାକି ବହୁତ ବଢ଼ିଆ କାମ କରିଥାଏ ଆମ ସ୍କିନ୍ ପାଇଁ। ମନ୍ଦାର ହେଲା ଆଣ୍ଟି ଏଜିଂ ଗୁଣର ଭଣ୍ଡାର, ମାନେ ଏହାକୁ ଆମର ଏଜିଂକୁ ପ୍ରୋଟେକ୍ଟ କରିବା ପାଇଁ ବହୁତ ବଢ଼ିଆ କାମ କରିଥାଏ। ମନ୍ଦାର ଫୁଲରେ ଥାଏ ଆଲଫା ହାଇଡ୍ରିକ୍ ଏସିଡ୍, ଯାହାକି ଆମ ସ୍କିନ୍କୁ ଟାଇଟ୍ କରିବା ସହିତ ନ୍ୟାଚୁରାଲ ଗ୍ଲୋ ଆମ ସ୍କିନ୍ରେ ଭରିଥାଏ। ତା ସହିତ ଏଇଟା ଆମର ୟଙ୍ଗ ଲୁକିଂ ସ୍କିନ୍ ମଧ୍ୟ ଆମକୁ ଦେଇଥାଏ। ନିହାତି ଭାବରେ ଯେଉଁମାନେ ଆପଣମାନଙ୍କୁ 30 ବର୍ଷର ଉପରକୁ ଯଦି ହେଲାଣି, ତାହେଲେ ନିହାତି ଏ ପ୍ୟାକ୍କୁ ଆପଣମାନେ ବ୍ୟବହାର କରନ୍ତୁ। ଦେଖିବେ, ଆପଣଙ୍କ ସ୍କିନ୍ ପୁରା ଧୀରେ ଧୀରେ ଟାଇଟ୍ ହେବାରେ ଲାଗିବ, ମୁହଁରେ ଆଉ ବେଶୀ ଆମର ଭାଙ୍ଗପଣ କୁଞ୍ଚପଣର ସମସ୍ୟା ଦେଖାଯିବ ନାହିଁ। ତ ଏହାକୁ ଆପଣମାନେ ଏହାର ଡେମ୍ଫ ସହିତ, ଫୁଲ ସହିତ ସବୁ ଜିନିଷକୁ ବ୍ୟବହାର କରିପାରିବେ। ଏଇଟା ଏତେ ବଢ଼ିଆ ଗୋଟେ ଫୁଲଟେ। ତ ଆପଣମାନେ ଦେଖନ୍ତୁ, ୟାକୁ ନେଇକି ଆମର ଆଜି ଫେସ୍ ପ୍ୟାକ୍ ଆମେ ବନେଇବା। ତା ବାସ୍ ଡେମ୍ଫଟିକୁ ଆମେ ଅଲଗା କରିବାର ଅଛି, ତା ଫୁଲଟିକୁ ଆମେ ଟୋଟାଲ ଏଠି ୟୁଜ୍ କରିନେବା। ତ ଏବେ ଏଥିରେ ଦେଖନ୍ତୁ, ଆମେ ମସୁର ଡାଲି, ମନ୍ଦାର ଫୁଲ ଦେଇ ସାରିଛେ। ତ ଏବେ ଏଥିରେ ଦେଇଦେବା କମଳା ଚୋପାର ଗୁଣ୍ଡ। ଅଳ୍ପ ନେଇନେବେ, ଯଦି ଅଛି ନେଇ ନିଅନ୍ତୁ, ଯଦି ନାହିଁ ତାହେଲେ ସ୍କିପ୍ କରିପାରିବେ। କମଳା ଚୋପାର ଗୁଣ୍ଡ ଦେବା ଦ୍ୱାରା କ'ଣ ହେବ ନା, କମଳା ଚୋପାରେ ଥାଏ ଭିଟାମିନ୍ ସି ଥାଏ, ନ୍ୟାଚୁରାଲ ଏସିଡ୍ ଥାଏ, ଯାହାକି ଆମ ସ୍କିନ୍କୁ ରିପେୟାର କରିବାରେ କାମ କରିଥାଏ। ତା ସହିତ ସବୁ କଳାପଣକୁ, ଟ୍ୟାନିଂକି ମଧ୍ୟ ଆମର ଦୂର କରେ। ଏବେ ତ ଆମର ଖରା ଦିନ ଚାଲିଛି ନା, ତ ମୁହଁର ଯେଉଁ ଡଲନେସ୍କୁ କମ୍ କରିବା ପାଇଁ କମଳା ଚୋପା ବହୁତ ବଢ଼ିଆ କାମ ଦେବ। ଏବେ ଆମେ ଗୋଟେ ମିକ୍ସିଂ ଜାର୍ ନେଇଯିବା, ସେଥିରେ ସବୁ ଜିନିଷକୁ ଆମେ ଦେଇନେବା। ଯେଉଁ ମସୁର ଡାଲି, ମନ୍ଦାର ଫୁଲ, ତା ସହିତ କମଳା ଚୋପାର ଗୁଣ୍ଡ ଆମେ ଦେଇଥିଲେ, ତ ତିନିଟା ଯାକ ଜିନିଷକୁ ଏଥିରେ ଆମେ ମିଶାଇ ନେବା। ତିନିଟା ଯାକ ଜିନିଷ ଦେଇ ସାରିଲା ପରେ ଆମେ ଏଥିରେ ଦେଖନ୍ତୁ ମିଶାଇବା ଗୋଟେ ବଡ଼ ଚାମଚର ଦହି। ଦହି ଫ୍ରେଣ୍ଡସ୍, ଖରାଦିନ ପାଇଁ ନିହାତି ଭଲ। ତା ସହିତ ଏଇଟା ଆମର ସ୍କିନ୍କୁ ମଏଶ୍ଚର ମଧ୍ୟ ପ୍ରୋଭାଇଡ଼ କରିବ, ସ୍କିନ୍କି ଆମର ହେଲ୍ଦି ରଖିବା ସହିତ ଦାଗ ଚିହ୍ନକୁ କମ୍ କରିବ, କଳା ଦାଗ ଚିହ୍ନକୁ, ସ୍କିନ୍ର ସବୁ ମଇଳାକୁ ବଢ଼ିଆ ସେଇଟା ବାହାର କରିଥାଏ। ଆମେ ଗୋଟେ ବଡ଼ ଚାମଚର ଦହିକୁ ମିଶାଇ ନେଇଗଲେ। ତାପରେ ଏଥିରେ ଆମେ ଦେଇଦେବା ଅଳ୍ପ ଟିକେ ଲେମ୍ବୁ। ଲେମ୍ବୁରେ ଥାଏ ଫ୍ରେଣ୍ଡ ସାଇଟ୍ରିକ୍ ଏସିଡ୍, ତା ସହିତ ଯେଉଁ ଖଟାପଣ ଥାଏ, ଭିଟାମିନ୍ ସି ମଧ୍ୟ ଥାଏ ନା, ସେଟା ଦାଗ ଚିହ୍ନକୁ ଆମର କମ୍ କରିବା ପାଇଁ ବହୁତ ଭଲ କାମ କରିଥାଏ। ଦେଖନ୍ତୁ, ମୁଁ ଫାଳେ ଲେମ୍ବୁର ରସକୁ ଏଥିରେ ଦେଇଦେଇଛି। ଆଉ ଯେଉଁ ତ ଏବେ ଏଥିରେ ମିଶାଇଦେବା ଅଳ୍ପ ଟିକେ ମହୁ। ମହୁ ଫ୍ରେଣ୍ଡସ୍, ଆମର ମଇଶ୍ଚରାଇଜିଂ କାମ କରିବ, ସ୍କିନ୍କୁ ସଫ୍ଟ ସ୍ମୁଥ୍ ରଖିବା ସହିତ ଆମର ମୁହଁରେ ଗୋଟେ ନ୍ୟାଚୁରାଲ ଗ୍ଲୋ ମଧ୍ୟ ଆଣିବ। ତ ସବୁ ଜିନିଷ ମିଶାଇ ସାରିଛେ, ଆଉ ଏଥିରେ ଆମର କିଛି ବି ମିଶାଇବାର ନାହିଁ। ତ ଦେଖନ୍ତୁ, କେତେ ସୁନ୍ଦର ପ୍ୟାକ୍ ଗୋଟେ ଏଇଟା ବନେଇକି ରେଡ଼ି ହେବ। ତ ଏଇଟାକୁ ମୁଁ ଏବେ ବାଟିକିନା ନେଇ ଆସୁଛି। ତ ଏବେ ଦେଖନ୍ତୁ, ମୁଁ ଏଇଟା କେତେ ବଢ଼ିଆ ସେ ବାଟିକି ନେଇ ଆସିଛି। ତା କଲର୍ ଆପଣମାନେ ଦେଖିକି ଜାଣିପାରୁଥିବେ, କେତେ ସୁନ୍ଦର କଲର୍ ଆସିଛି। ତ ୟାକୁ ଆମେ କ'ଣ କରିବା, ଏବେ ବାଉଲକୁ ବାହାର କରିନେବା। ତ ଏବେ ଦେଖନ୍ତୁ, ମୁଁ ଏଟାକୁ ବାହାର କରିସାରିଛି ବାଉଲରେ, କେତେ ବଢ଼ିଆ ସେ ଗୋଟେ ପେଷ୍ଟ ବନିଛି। ତ ଫ୍ରେଣ୍ଡସ୍, ଏଇଟା ବି ମଧ୍ୟ ଆମ ସ୍କିନ୍ରେ ଗୋଟେ ଏକ୍ସଫୋଲିଏସନର କାମ କରିବ, ସ୍କ୍ରବ୍ର କାମ କରିବ। କାରଣ ଦେଖନ୍ତୁ, ଟିକେ ଟିକେ ଛୋଟ ଛୋଟ ଦାନା ଦାନା ଅଛି ନା, ତ ମସୁର ଡାଲିର ଏଇ ଦାନା ଦାନା ଗୁଡ଼ିକ ସ୍କିନ୍ରେ ବଢ଼ିଆ ସେ କାମ କରିଥାଏ। ଆମ ସବୁ ମୁହଁର ମୃତ କୋଶିକାକୁ ବାହାର କରିବା ପାଇଁ, ଡେଡ୍ ସେଲ୍, ଡେଡ୍ ସ୍କିନ୍କୁ ବାହାର କରିଥାଏ, ନ୍ୟାଚୁରାଲ ସ୍କ୍ରବରର କାମ କରେ, ବହୁତ ବଢ଼ିଆ ଆମ ସ୍କିନ୍କୁ ସଫ୍ଟ ମଧ୍ୟ ରଖେ। ତ ଚାଲନ୍ତୁ, ଆମେ ଦେଖିବା କେମିତି ଏଟାକୁ ଲଗେଇବା। ତ ପ୍ୟାକ୍ଟିକୁ ଲଗାଇବା ପୂର୍ବରୁ ଫାଷ୍ଟ ଫେସ୍କୁ ଆପଣମାନେ କ୍ଲିନ୍ କରିନିଅନ୍ତୁ। ସଫା ଫେସ୍ରେ ହିଁ ୟାକୁ ଆପଣମାନେ ଲଗେଇବେ।
ତ ଯାହା ବି ଆପଣଙ୍କର ମୁହଁରେ ମେକଅପ୍ ଥାଉ କି ତାକୁ ସବୁ ସଫା କରିନେବେ। ତାପରେ ପୁରା ସଫା ମୁହଁରେ। ତ ମୁଁ ଏଠି ଦେଖନ୍ତୁ କପଡ଼ା ଓଦା କରିକି ରଖି ନେଇଛି। ତାପରେ ମୁହଁକୁ ଏବେ ପୁରା ବଢ଼ିଆ ସେ ପୋଛି ନେଇଯିବା। ତାପରେ ପ୍ୟାକ୍ଟିକୁ ଲଗେଇବା। ତ ଫ୍ରେଣ୍ଡସ୍, ୟାକୁ ଆପଣମାନେ ସପ୍ତାହକୁ 2ରୁ 3 ଦିନ ଲଗାନ୍ତୁ। ଯଦି ସମୟ ନ ହେଉଛି, ତାହେଲେ ଆପଣମାନେ ସପ୍ତାହକୁ ଦୁଇଥର ଏହାକୁ ଲଗେଇ ପାରିବେ। ଦେଖିବେ କେତେ ବଢ଼ିଆ ଏଇଟା ଆପଣଙ୍କ ସ୍କିନ୍କୁ ଧୀରେ ଧୀରେ ଟାଇଟ୍ କରିବ। ଏଇଟା ଶୁଖି ସାରିଲା ବେଳକୁ ନା ଆପଣଙ୍କ ସ୍କିନ୍ ଟାଇଟ୍ ହେଇଥିବ। ଆପଣମାନେ ନିହାତି ଥରେ ଲଗେଇକି ଦେଖନ୍ତୁ, କେତେ ବଢ଼ିଆ ଏଇଟା କାମ ଦେଉଛି। ଶୁଖି ସାରିଲା ପରେ ଆପଣମାନେ ପାଟିକୁ ଖୋଲିବେ ନା, ଏଇଟା ପୁରା ସ୍କିନ୍ର ପୁରା ଟାଣି ଟାଣି ହେଲା ପରିକା ଲାଗିବ। ତ ସେଇଥିରୁ ଜାଣିବେ ଯେ ଏଇଟା କେତେ ଆମ ସ୍କିନ୍କୁ ଟାଇଟ୍ କରୁଛି। ଯଦି ଆପଣମାନେ ରେଗୁଲାର ୟୁଜ୍ କରିବେ ନା, ତ ଏଇଟା ମ୍ୟାଜିକ୍ ହିଁ କରିବ ପୁରା ଆପଣଙ୍କ ସ୍କିନ୍। ଆପଣଙ୍କୁ ଯେତେ ବି ଏଜ୍ ହେଇଥାଉ ନା କାହିଁକି, ସ୍କିନ୍ଟା ଆପଣଙ୍କର ଓହରିଲା ପରିକା ଆଉ ଲାଗିବନି, ଭାଙ୍ଗପଣ କୁଞ୍ଚପଣ ମୁହଁରେ ବେଶୀ ଆସିବନି। ଟାଇଟ୍ କରିକି ରଖିବ ସ୍କିନ୍ କି, ଏଜ୍ଟା ଯାହାଦ୍ୱାରା କି ଆମର କମ୍ ପରିକା ଲାଗିବ। ତ ଏବେ କ'ଣ କରିବା? ଏଠି ଦେଖନ୍ତୁ, ମୁଁ ମୁହଁରେ ବଢ଼ିଆ ସେକୁ ଲଗେଇ ନେଇଛି। ଆଉ ମୁହଁକୁ ସଫ୍ଟ ସ୍ମୁଥ୍ ରଖିବା ପାଇଁ ବହୁତ ବଢ଼ିଆ କାମ କରେ, କାରଣ ଏଥିରେ ଆମେ ଦହି ମିଶେଇଛନ୍ତି। ଯେଉଁ ଯେଉଁ ଜିନିଷ ଏଥିରେ ସବୁ ମିଶିଛି ନା, ବଢ଼ିଆ କାମ ଦେବ ଆମର ଡ୍ରାଇନେସ୍କୁ କମ୍ କରିବା ପାଇଁ। ଯେଉଁମାନଙ୍କର ଡ୍ରାଏ ସ୍କିନ୍ ଅଛି, ନିହାତି ଭାବରେ ୟାକୁ ମଧ୍ୟ ଆପଣମାନେ ଲଗାନ୍ତୁ। ତ ଏମିତି ପ୍ୟାକ୍କୁ ପୁରା ଧୀରେ ଧୀରେ ହାଲକା ହାଲକା ଲଗାଉଥିବେ, ୟାକୁ ଘଷୁଥିବେ, ହେଲେ ଏଇଟା ଗୋଟେ ସ୍କ୍ରବ୍ର ବି କାମ କରିବ ଆମ ସ୍କିନ୍। ତ ଏମିତି ଲଗେଇକି ୟାକୁ ଛାଡ଼ିଦେବେ 15 ମିନିଟ୍। 15 ମିନିଟ୍ ପରେ ଆମେ ମୁହଁକୁ ସାଧା ପାଣିରେ ଧୋଇ ନେବା। ତ ଏବେ 15 ମିନିଟ୍ ପରେ ଦେଖନ୍ତୁ, ଟିକେ ଶୁଖି ସାରିଛି, ମାନେ ଟିକେ ଏଇଟା ପୁରା ଛାଡ଼ିଲା ଛାଡ଼ିଲା ପରିକା ହେଇଛି। ଆଉ ତ ଏଇଟା ଶୁଖିଗଲା ପରେ ଆପଣମାନେ ଦେଖିବେ ସ୍କିନ୍ଟା ପୁରା ଟାଇଟ୍ ଲାଗିବ। ଯେତେବେଳେ ଆପଣମାନେ ଏମିତି ପାଟି ଖୋଲିବେ ନା, ଏମିତି କଲେ ପୁରା ଏଇଟା ଟାଣି ହେଲା ପରିକା ଲାଗିବ, ଟାଇଟ୍ ଟାଇଟ୍ ଲାଗିବ। ସେତେବେଳେ ଜାଣିବେ ଯେ ଏଇଟା ପରଫେକ୍ଟଲି ପୁରା ହେଇସାରିଛି, ଆମ ସ୍କିନ୍କି ଏଇଟା ଟାଇଟ୍ କରିଛି। ରେଗୁଲାର ବେସିସ୍ରେ ଆପଣମାନେ ସପ୍ତାହକୁ 2ରୁ 3 ଥର ଲଗାନ୍ତୁ, ଦେଖିବେ ସ୍କିନ୍ଟା ଆପଣଙ୍କର ମାନେ ପୁରା ଟାଇଟ୍ ହେଇଯିବ। ତ ଏବେ ଦେଖନ୍ତୁ, ମୁଁ ଏଠି ଲଗେଇ ସାରିଛି। ତ ଏଠି ଶୁଖି ବି ଗଲାଣି ଏଇଟା ମୁହଁରେ। ତ ଏବେ କ'ଣ କରିବା? ଆମେ ଟିକେ ହାଲକା ହାତରେ ୟାକୁ ଆଉ ଥରେ ଘଷି ନେଇଯିବା। ଟିକେ ଓଦା ହାତ କରିକି ମୁହଁକୁ ଏମିତି ଘଷି ନିଅନ୍ତୁ। ତ ଘଷିକି ତାକୁ କ'ଣ କରିବା? ଟିକେ ମାସାଜ କରିବା। ମାନେ ଏମିତି ମାସାଜ କଲେ ଆମର ମୁହଁରେ ବ୍ଲଡ଼ ସର୍କୁଲେସନ୍ ବି ଫାଷ୍ଟ ହେବ, ତା ଦ୍ୱାରା ସ୍କିନ୍ ଆମର ଲିଫ୍ଟ ହେବ। ମାନେ ଏମିତି ଏମିତି କରିକି ଆପଣମାନେ ମୁହଁକୁ ଟିକେ ଉପରକୁ ଏମିତି ଉପର ପଟକୁ ସ୍କିନ୍କୁ ଘଷିବେ, ହେଲେ ସ୍କିନ୍ଟା ଯେଉଁଟା ଆପଣଙ୍କର ଧର ସ୍କିନ୍ଟା ଢିଲା ହେଇଛି ନା, ଓହଳିଲା ପରିକା ଲାଗୁଛି, ତ ଏମିତି କରିବା ଦ୍ୱାରା ସ୍କିନ୍ଟା ଟାଇଟ୍ ହେବ। ତ ଏମିତି ଏମିତି କରିକି ସ୍କିନ୍କୁ ଆମେ ଲିଫ୍ଟ କରିବା, ଉପରକୁ ଏମିତି ଏମିତି ଘଷିବା। ତ ହାତର ଦୁଇ ପାଖ, ଏଇ ଦୁଇ ପାଖରେ ମଧ୍ୟ ଏମିତି ଏମିତି କରିକି ଟିକେ ମାସାଜ କରିନେବେ ପୁରା ହାଲକା ହାତରେ। ତ ଏମିତି ମୁହଁରେ ଗୋଟେ ମାସାଜ ବି ହେଇଗଲା। ନ୍ୟାଚୁରାଲ ଗ୍ଲୋ ଆସିବ ଏମିତି କରିବା ଦ୍ୱାରା, କାରଣ ବ୍ଲଡ଼ ସର୍କୁଲେସନ୍ ଫାଷ୍ଟ ହେଇଯାଇଛି ଆମ ସ୍କିନ୍ରେ। ତ ଏମିତି ପୁରା କରିସାରିଲେ ଏବେ ମୁହଁକୁ ଆମେ ବଢ଼ିଆ ସେ ଧୋଇ ନେଇଯିବା। ତ ଦେଖନ୍ତୁ, ମୁଁ ଏଠି ଧୋଇ ସାରିଛି। ଧୋଇ ସାରିଲା ପରେ ଦେଖିବେ ସ୍କିନ୍ କେତେ ହିଁ ସଫ୍ଟ ହେଇଯାଇଥିବ, କାରଣ ଏଥିରେ ଆମେ ଦହି ମିଶାଇଥିଲେ ନା, ସଫ୍ଟ ଆଉ ସ୍ମୁଥ୍ ପୁରା ସ୍କିନ୍ ଆମର ହେଇସାରିଛି। ତ ଦେଖିଲେ ତ କେତେ ସୁନ୍ଦର ଗୋଟେ ପ୍ୟାକ୍ ଆମେ ବନେଇ ନେଇଗଲେ ମନ୍ଦାର ଫୁଲକୁ ନେଇକି। ଏଇ ଫୁଲ ହିଁ ଆପଣଙ୍କ ସ୍କିନ୍ରେ ମ୍ୟାଜିକ୍ କରିବ, ଆପଣଙ୍କ ଏଜ୍କୁ କମ୍ କରିବା ସହିତ ଆପଣଙ୍କ ସ୍କିନ୍କି ଟାଇଟ୍ କରିବ, ଗ୍ଲୋଇଂ କରାଇବ, ମୁହଁର ଚମକ ବି ବଢ଼େଇବ। ତା ସହିତ ଆପଣଙ୍କ ବୟସଟା କମ୍ ପରିକା ଲାଗିବ। ଆମ ସ୍କିନ୍କୁ ଆଉ ଏଇଟା ବେଶୀ ଜଲ୍ଦି ବୁଢ଼ୀ ହେବାକୁ ଦେବ ନାହିଁ। ତ ନିହାତି ଭାବରେ ଆପଣମାନେ ଏ ରେମେଡ଼ିକୁ ଟ୍ରାଏ କରନ୍ତୁ। ପୁଅ ଝିଅ ସମସ୍ତେ ଏହାକୁ ଲଗେଇ ପାରିବେ। ତ ମୁଁ ଭିଡ଼ିଓ ତ କହି ରଖିଲି କେମିତି କ'ଣ ବନେଇବା, କେମିତି କ'ଣ ଲଗେଇବା। ନିହାତି ଥରେ ଥରେ, ସପ୍ତାହକୁ ଦୁଇଥରକୁ ଲଗେଇକି ଆପଣମାନେ ଦେଖନ୍ତୁ, ମ୍ୟାଜିକ୍ ରେଜଲ୍ଟ ପାଇପାରିବେ। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ମୋତେ କମେଣ୍ଟ ସେକ୍ସନରେ ଆସି କମେଣ୍ଟ କରନ୍ତୁ ଭିଡ଼ିଓ କେମିତି ଲାଗିଲା। ତା ସହିତ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରିନିଅନ୍ତୁ, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତ ମୁଁ